ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନଙ୍କ ରହସ୍ୟଜନକ ମୃତ୍ୟୁ ମାମଲାରେ ଆକ୍ସନ ମୋଡ୍ରେ କ୍ରାଇମବ୍ରାଞ୍ଚ। 6 ଜଣଙ୍କୁ ଘନ ଘନ ଜେରା କରିଛି ଟିମ୍। ରୋଷେଇଆ ମନ୍ମଥ କୁମ୍ଭ, ଦୁଇ ଏସିଏଫ୍ କେଭି ଭାସ୍କର ରାଓ ଓ ଗୌରୀ ରଥ, 2 ଜଣ ୱାଚମ୍ୟାନ୍ ଓ ଜଣେ ଗାର୍ଡକୁ କ୍ରାଇମବ୍ରାଞ୍ଚ ଜେରା କରିଛି। ମୂଳରୁ ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ତେବେ କେମିତି ସୌମ୍ୟଙ୍କ ଦେହରେ ନିଆଁ ଲାଗିଲା, ସେ ନେଇ ରହସ୍ୟ ଭେଦିବ 4 ଜଣିଆ ଟିମ୍। ଅନ୍ୟପଟେ ବିଦ୍ୟାଭାରତୀ ଏବଂ ଡିଏଫ୍ଓଙ୍କୁ ମଧ୍ୟ ଜେରା କରିବ। ସୌମ୍ୟଙ୍କ ପରିବାରକୁ ମଧ୍ୟ ଭେଟିପାରେ କ୍ରାଇମବ୍ରାଞ୍ଚ। ସୌମ୍ୟଙ୍କ ମୃତ୍ୟୁ ଦୁର୍ଘଟଣା ଥିଲା ନା ଆତ୍ମହତ୍ୟା? ସୌମ୍ୟଙ୍କ ସରକାରୀ କ୍ୱାର୍ଟର୍ସରେ 4 ଘଣ୍ଟା ସରଜମିନ ଖୋଳତାଡ଼ କରିଛି କ୍ରାଇମବ୍ରାଞ୍ଚ। ହେଲେ ସବୁଠାରୁ ବଡ଼ ପ୍ରଶ୍ନ, ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁର ରହସ୍ୟ ସସ୍ପେନ୍ସ ହୋଇ ରହିଛି। ଗଜପତିରୁ ସନ୍ତୋଷ କୁମାର ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।
ହାତଟା ପଛୁନେ କାର ଏଇଟା।
ଆଜି ଡକା ହେଇଥିଲା, ଛଡ଼ା ହେଇଥିଲା ତାଙ୍କୁ ଟାଇମ୍ର ସିପି ପାଇଁ, ସେ 2 ଜଣ କାଲି ଡକା।
ସାର୍, ବର୍ତ୍ତମାନ ସୁଦ୍ଧା କିଛି ସୁରାଗ ପାଇଲେଣି କି ସାର୍?
ପୋଲିସ ଯାହା ପ୍ରଶ୍ନ କରିଥିଲା, ଆପଣ ବି ଯାହା କରିଛନ୍ତି, ନୂଆ କ'ଣ ପ୍ରଶ୍ନ କରିଛନ୍ତି?
ପଛୁଟା ମୋବାଇଲଟା।
ନୂଆ କିଛି ତଥ୍ୟ ଆପଣଙ୍କୁ ହାସଲ ହେଇଛି?
ହସ୍ତଗତ ହେଇଛି?
ଦେଖନ୍ତୁ, ଯାହା ଘଟଣା ଘଟିଥିଲା ସେମାନଙ୍କୁ ଆମ ଆଙ୍ଗେଲରେ ଆମେ ତାଙ୍କୁ କୋଶ୍ଚିନ୍ କରିବୁ। ତେଣୁ ସେମାନେ ଯେଉଁ ଆନ୍ସର୍ ଦେଉଛନ୍ତି, ଆମେ ତାକୁ ଆନାଲାଇଜ୍ କରିବୁ, କ୍ରସ୍ ଏକ୍ଜାମିନ୍ କରିବୁ, ତାପରେ ଆମେ ଫଳାଫଳ ରେଜଲ୍ଟ ବାହାର
କିଛି ବି ଆପଣଙ୍କୁ ବର୍ତ୍ତମାନ ସଫଳତା ମିଳିଛି କି ଘଟଣାସ୍ଥଳକୁ ନେଇକି, ଯେହେତୁ ବର୍ତ୍ତମାନ ଯାଏଁ ରହସ୍ୟ ରହିଛି?
ଡିଏଫ୍ ସାର୍।
ଏଇଟା ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ଏଇଟା ତ ଫାଇନାଲ୍ କନକ୍ଲୁଜନ୍ ଏବେ ପ୍ରଥମରୁ କିଛି କହିହେବନି, କିନ୍ତୁ ଏଇଟା ଅଣ୍ଡର ଇନଭେଷ୍ଟିଗେସନ୍ ଅଛି।
କିନ୍ତୁ ଆଜି ଯେତିକି ପ୍ରଶ୍ନ ପଚାରିଲେ, ଫ୍ରୁଟଫୁଲ୍ ଆନ୍ସର ମିଳିଛି?
ହଁ, ଯାହା ପଚରା ହେଇଥିଲା ତା ଫ୍ରୁଟଫୁଲ୍ ଆନ୍ସର୍।
ଆସନ୍ତାକାଲି ଡିଏଫ୍ ଡକାବ ସାର୍?
ନାଇଁ, ମୁଁ ସେ କଥା କହିପାରୁନି, କିନ୍ତୁ ଆଉ କାଲି ଯେଉଁ 2 ଜଣ ଡାକିବି, ମୁଁ ତାକୁ ଡାକିବି, ତାପରେ ତାଙ୍କ କଥା ମୁଁ
ସାର୍, ଗୋଟେ
ସାର୍, ବର୍ତ୍ତମାନ ସୁଦ୍ଧା କିଛି ସୁରାଗ ପାଇଲାଣି କି?
ତାଙ୍କ ପାଇଁ ପାରଳା ଯୋଉ ସୌମ୍ୟଙ୍କ ପରିବାର ଉଠେଇଥିଲେ ପ୍ରଶ୍ନ, କାହିଁକି ଉପସ୍ଥିତ, ତାଙ୍କୁ ମଧ୍ୟ ପଚରା କାଲି ଡକାଯିବ।
ତାଙ୍କୁ ବି ସମୟ ଦେଖିକି ତାଙ୍କୁ ଡକାଯିବ।
ସାର୍, ଯଦି କହିବା, ଯେଉଁମାନଙ୍କୁ ବି ବର୍ତ୍ତମାନ ଆପଣମାନେ ପଚରା ଉଚରା କରୁଛନ୍ତି, ଜେରା କରୁଛନ୍ତି, ଆବଶ୍ୟକ ପଡ଼ିଲେ ପୁଣି ଥରେ ସେମାନଙ୍କୁ କରାଯିବ?
ନିଶ୍ଚୟ, ଆବଶ୍ୟକ ହେଲେ ପୁଣି ତାଙ୍କୁ ଜେରା କରାଯିବ। ଯଦି ଆଉ ଥରେ ତାଙ୍କ ଜେରା ଆବଶ୍ୟକତା ହୁଏ, ତାଙ୍କୁ ପୁଣି ଥରେ ଜେରା କରାଯିବ।
ବିଦ୍ୟାଭାରତୀ ପଣ୍ଡାଙ୍କୁ ମଧ୍ୟ ଜେରା କରାଯିବ?
ସେ ତ ନିଶ୍ଚୟ ହେବ।
ରିକ୍ରିଏସନ୍ କରାଯିବ ସାର୍?
ସାର୍, ଏବେ ସୌମ୍ୟଙ୍କ ପରିବାରକୁ ପୁଣି ଥରେ ଜେରାର ପରିସରଭୁକ୍ତ କରାଯାଇଛି ସାର୍?
ସୌମ୍ୟଙ୍କ ପରିବାରର ତାଙ୍କ ଜେରା
ରିକ୍ରିଏସନ୍ ହେବ କି ସାର୍?
ସେ ତ ସମୟ କହିବ ସେଟା।
କ'ଣ କ'ଣ ପଚାରିଲେ ସବୁ କହିଲ?
ଯାହା ବି ପଚାରିଛନ୍ତି।
କ'ଣ ପଚାରିଲେ, କ'ଣ?
ଆଗେ ଯେମିତି
ଆଗରେ କ'ଣ ପଚାରିଥିଲେ, କ'ଣ କ'ଣ ପଚାରିଲେ?
ମୁଁ ଆଗରୁ ବି ମିଡ଼ିଆ ସାମ୍ନାରେ ଯେମିତି କହିଛି ସାର୍ ମାନଙ୍କୁ।
ସାର୍ କ'ଣ ପଚାରିଲେ?
କହିଲେ କ'ଣ କ'ଣ ପଚାରିଲେ ତମକୁ?
ମାନେ ଯେମିତି କେମିତି ଗଲ, କେମିତି ପାଣି ପକେଇଲ, କେମିତି କ'ଣ ମାନେ ସାହାଯ୍ୟ କଲ, କେମିତି ମେଡ଼ିକାଲ ଆଣିଲ, ସବୁ ପଚାରିଲେ।
କେତେ ସମୟରୁ କେତେ ସମୟ ପଚାରିଲେ ପ୍ରାୟ?
ଯେମିତି ମୁଁ କହିଛି ସାର୍ମାନଙ୍କୁ।
କେତେ ଘଣ୍ଟା ପଚାରିଲେ ତମକୁ? ପ୍ରାୟ 2 ଘଣ୍ଟା ପଚାରିଲେ?
ସମୟ ତ କହିପାରିନି, 2 ଘଣ୍ଟା ପରେ ଉପରେ ହେଇପାରେ।
ଆଚ୍ଛା, ତମ ନାଁରେ ଯୋଉ ତମ ଯୋଉ ଗୋଟେ ଏ କେସ୍ରେ ଇନଭଲ୍ଭ କରିଛନ୍ତି, ସେ ନେଇ କିଛି ପଚାରିଲେ କି?
ଆଉ କ'ଣ କ'ଣ
ହଁ, ସବୁ ପଚାରିଛନ୍ତି, ମୁଁ ସବୁ କହିଛି ସାର୍ମାନଙ୍କୁ।
କ'ଣ କହିଲ?
ମୁଁ ସବୁ ଆନ୍ସର୍ ଦେଇଛି। ସାର୍ ମାନେ ଯାହା ବି ପଚାରିଛନ୍ତି, ମୁଁ ସବୁ
ମାନେ
ଦେଖ, ଆଗରୁ ପୋଲିସ ପଚାରିଥିଲା ତମକୁ, ଏବେ ପୁଣି କ୍ରାଇମବ୍ରାଞ୍ଚ ପଚାରିଲା। ପୋଲିସ କ'ଣ କ'ଣ ପଚାରିଥିଲା, ଏବେ କେତେ ସମୟ ପଚାରିଲେ, କ'ଣ କ'ଣ ପଚାରିଲେ?
ସେ ମାନେ ପୋଲିସ ଯୋଉଟା ପଚାରି, ସେମାନଙ୍କଠୁ ଅଧିକ ଏମାନେ ବି ପଚାରିଛନ୍ତି।
ତମେ ପାଣି କୋଉଠି ପକେଇଥିଲ? ପାଣି କୋଉଠି ପକେଇଥିଲ?
ତ ମୁଁ ସବୁ ସାର୍ମାନଙ୍କୁ କହିଛି।